ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ଭିତରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମାଳମାଳ ଯୋଜନା କରି କୋଟି କୋଟି ଟଙ୍କାର ବ୍ୟୟ କରୁଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଅଞ୍ଚଳର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ତାର ବିପରୀତ ଦେଖିବାକୁ ମିଳିଛି। ଇଲେକ୍ସନ ସମୟରେ ନେତା ଆସି ଅଞ୍ଚଳରେ ଡାକ୍ତର ଆଣି ସମସ୍ତ ସୁବିଧା ଦେବାର ପ୍ରତିଶ୍ରୁତି ଦେବା, ଏହା ଇଲେକ୍ସନ ପରେ ପାଣିର ଗାର ସଦୃଶ ହୋଇପଡ଼ୁଛି। ବିକଶିତ ଗାଁ ବିକଶିତ ଓଡ଼ିଶାରେ ସମସ୍ତ ଗାଁରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସରକାର ଡେଙ୍ଗୁରା ମାରୁଥିବା ବେଳେ ବୁଗୁଡ଼ା ବ୍ଲକ ଅନ୍ତର୍ଭୁକ୍ତ ବାଲିପଦର ଗ୍ରାମରେ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଯେଉଁଠି ସ୍ୱାସ୍ଥ୍ୟ ଅବସ୍ଥା କେବଳ କମ୍ପାଉଣ୍ଡର ଓ ନର୍ସ ଭରସାରେ ଚାଲିଛି, ସେଠି ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିକାଶ କେତେଦୂର ସମ୍ଭବ, ତାହା ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉପରେ ପ୍ରାୟ 40ରୁ 50 ଖଣ୍ଡ ଗ୍ରାମ ନିର୍ଭର କରି 5ରୁ 10 ହଜାର ଲୋକେ ଆସିଥାନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନିକ 40ରୁ 50 ଜଣ ରୋଗୀ ଆସୁଥିବା ବେଳେ କୌଣସି ଡାକ୍ତର ନଥିବା ଲାଗି ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ନର୍ସ ଓ କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ରୋଗୀ ଚିକିତ୍ସା। ସନ୍ଧ୍ୟାରେ ଜଣେ ଓ ସକାଳେ ଜଣେ କାମର ବିଭାଗ ବଣ୍ଟନ କରି ରୋଗୀ ଚିକିତ୍ସା ଜାରି ରଖିଛନ୍ତି। ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଆସି ଡାକ୍ତର ନଥିବା ଅଭାବରେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି।
ଡକ୍ଟରଙ୍କ ଦ୍ୱାରା ଏଇଠି ଚିକିତ୍ସା ଚାଲିଛି। ଯେଉଁ ନର୍ସ ଅଛନ୍ତି, ସିଏ ମଧ୍ୟ ଆସି ଦେଖି ଯାଉଛନ୍ତି କିଏ ଅଛି, ସେ ରେକର୍ଡ଼ରେ ଅଛନ୍ତି। କିନ୍ତୁ କମ୍ପାଉଣ୍ଡର ଯେଉଁ ଅଛନ୍ତି, ପାଢ଼ୀ ବାବୁ ଅଛନ୍ତି, ସେ ବ୍ୟକ୍ତିଗତ ଭାବରେ ଯେଉଁ ଇଚ୍ଛା ଶକ୍ତି ଅଛି ଲୋକଙ୍କର ସେବା କରିବା, ସେ ମନୋବଳ ତାଙ୍କ ଥିବା ଯୋଗୁଁ ସେ ଯେତେବେଳେ ଯିଏ ରୋଗୀ ଆସିଲେ ମଧ୍ୟ ତାଙ୍କୁ ସେ ଚିକିତ୍ସା କରୁଛନ୍ତି। ଏଠୁ ଲୋକମାନେ ଅନୁଭବ କରିପାରୁନାହାନ୍ତି ଏଠି ଡକ୍ଟର ନାହାନ୍ତି ବୋଲି।
ଗଞ୍ଜାମ ଜିଲ୍ଲାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।